ଦୀପାବଳିରେ ଘଟିଲା ବଡ଼ ଅଘଟଣ। ବାଣ ଫୁଟାଇବା କାରଣରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଅଘଟଣ ଘଟିଛି। ସମ୍ବଲପୁରରେ ବାଣ ଫୁଟାଇବା ବେଳେ ପାପୁଲି ଛିଡ଼ି ଯାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କେତେ ହସ ଖୁସିରେ ପରିବାର ସହ ମିଶି ଦୀପାବଳି ପାଳନ କରୁଥିଲେ, କିନ୍ତୁ କିଏ ବା ଜାଣିଥିଲା ନାବାଳକ ସହ ଦୀପାବଳିରେ ଏମିତି କିଛି ଅଘଟଣ ଘଟିଯିବ ବୋଲି। ତେବେ ସନ୍ଧ୍ୟା ସମୟରେ ବାଣ ଫୁଟାଉ ଫୁଟାଉ ଘଟିଛି ବଡ଼ ଅଘଟଣ। ବାଣ ଫୁଟାଇବା ବେଳେ ଛିଡ଼ିଗଲା ନାବାଳକର ପାପୁଲି। ଖାଲି ନାବାଳକ ନୁହେଁ, ଏହା ସହ ଅନ୍ୟ ଜଣେ ବ୍ୟକ୍ତିଙ୍କର ମଧ୍ୟ ପାପୁଲି ଛିଡ଼ି ଯାଇଥିବା ଦେଖିବାକୁ ମିଳିଛି। ତେବେ ସମ୍ବଲପୁରରେ ବାଣ ଫୁଟାଇବା ବେଳେ ଘଟିଲା ଅଘଟଣ। ବାଣ ଫୁଟାଉ ଫୁଟାଉ ଛିଡ଼ିଗଲା ନାବାଳକର ପାପୁଲି। ହାତରେ ଧରି ବାଣ ଫୁଟାଉଥିବା ସମୟରେ ହଠାତ୍ ବାଣଟି ବିସ୍ଫୋରଣ ହୋଇଥିଲା, ଆଉ ଏହାପରେ ପାପୁଲିଟି ଛିଡ଼ି ଯାଇଛି, ଯାହା ଏବେ ସୂଚନା ମିଳୁଛି। ତେବେ ଏଭଳି ଘଟଣା ଘଟିଛି ସମ୍ବଲପୁର ସହରର ପୋଲିସ ଲାଇନରେ। ସାଙ୍ଗସାଥି ଓ ପରିବାର ଲୋକଙ୍କ ସହ ବାଣ ଫୁଟାଉ ଫୁଟାଉ ଛିଡ଼ିଗଲା ପାପୁଲି। ପୁଅର ଏଭଳି ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ପରିବାର ଲୋକେ ବୁର୍ଲା ମେଡିକାଲକୁ ନେଇଥିଲେ ଚିକିତ୍ସା ନିମନ୍ତେ, ଆଉ ସେଠାରେ ପୁଅର ଚିକିତ୍ସା ଚାଲିଛି। ବାଣ ଫୁଟାଉଥିବା ବେଳେ ହଠାତ୍ ବାଣଟି ହାତରେ ଧରିଥିବା ସମୟରେ ବିସ୍ଫୋରଣ ହୋଇଥିଲା, ଆଉ ଏହାପରେ ଘଟିଗଲା ଏତେ ବଡ଼ ଅଘଟଣ। ଆଉ ନାବାଳକଙ୍କ ପାପୁଲି ଛିଡ଼ି ଯାଇଥିବାରୁ କେତେ ଯେ କଷ୍ଟ ପାଉଛନ୍ତି, ତାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏବେ ବୁର୍ଲା ମେଡିକାଲରେ ଚିକିତ୍ସା ଜାରି ରହିଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।